Back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟାକୁ ଏଠୁ ହିଁ ଷ୍ଟାର୍ଟ କରୁଛି। ତ ଆଜି ମୋର ବ୍ଲଗ୍ରେ ସ୍ପେଶାଲ୍ ଅଛି କି ଆଜି ମୁଁ ଆପଣଙ୍କୁ ମୋର ରୁମ୍ର, ମାନେ ବେଡ଼ରୁମ୍ର ଟୁର୍ ଦେବି। ତ ବେଡ଼ରୁମ୍ର ଟୁର୍ ଦେବା ପୂର୍ବରୁ ମୁଁ ପ୍ରଥମେ ଲାଇଟ୍ ଅଫ୍ କରିନିଏ, କାହିଁକିନା ଆପଣମାନେ ନହେଲେ ସବୁକିଛି ଦେଖିନେବେ। ତ ଫାଷ୍ଟରୁ ଷ୍ଟାର୍ଟିଂରୁ ତ ଏଇଟା ହେଉଛି ଆମର ଏଣ୍ଟ୍ରି, ଦେଖିପାରୁଥିବେ। ଏଇଟା ହେଉଛି ବେଡ଼ରୁମ୍କୁ ଏଣ୍ଟ୍ରି, ଯେଉଁଟାକି ୱେଲକମ୍ରେ ମୁଁ ଏଠି ଗୋଟେ ପାପୋଛ ପକାଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ତାପରେ ଏଠୁ ଏମିତି ଭିତରକୁ ଯିବା। ତ ଏବେ ଲାଇଟ୍ ଅନ୍ କରିବା, ଦେଖିବା କ'ଣ କ'ଣ ଅଛି, କେଉଁଠି କେମିତି କ'ଣ ମୁଁ ରଖିଛି। ତ ୟାର ଜଷ୍ଟ ଡାହାଣ ପଟରେ ନା ଏଇଟା ଅଛି, ଡୋର୍ଟା ଅଛି, ଆଉ ବାଁ ପଟରେ ମୁଁ ଏମିତି ସେଟିଂ କରିକି ରଖିଛି ସୋଫା ଦୁଇଟା, ଯେଉଁ ଦୁଇଟା ଚେୟାର ସୋଫା ଦୁଇଟା, ଯେଉଁଟାକି ମାନେ ଯିଏ ଯେତେବେଳେ ଆସିଲେ। ଏପଟରେ ସାଙ୍ଗମାନେ ଆଇରନ୍ ଆଉ ଆଇରନ୍ର କ୍ଲଥ୍ କିଛି ଅଛି, ଯେଉଁଗୁଡ଼ାକ ମୁଁ ଆଇରନ୍ ଦେଇପାରିନି, ତାକୁ ଇଗ୍ନୋର କରିଦେବେ। ତ ମୁଁ ସାଇଡ଼୍ରେ ଏମିତି କରିକି ରଖିଛି ଆଉ ଦୁଇଟା ସୋଫା ପକେଇଛି, କାହିଁକି ନା ଯଦି ଯେତେବେଳେ କିଏ ବି ଆସୁଛନ୍ତି, ଡାଇରେକ୍ଟ ବେଡ଼୍ ଉପରେ ବସିଯାଉଛନ୍ତି। ତ ବେଡ଼୍ ଉପରେ ବସିବାଟା ବି ପସିବୁଲ୍ ହେଉନି, ଯେହେତୁ ମୋ ବେଡ଼୍ଟା ଟିକେ ଉଚ୍ଚା, ତେଣୁ ପସିବୁଲ୍ ହେଇପାରୁନି। ତେଣୁ ସେଥିପାଇଁ ମୁଁ ଏଠି ସୋଫା ଦୁଇଟା ରଖିଛି। ଯିଏ ଆସିକି ବେଡ଼ରୁମ୍ରେ ବସିଲେ ସେଇ ସୋଫାରେ ବସିବ। ତ ସୋଫାର କଭର୍ ଏମିତି ପକାଇ ଦେଇଛି, ତାର ହାତ ରଖିବା ପାଇଁ ଦୁଇଟା ରୁମାଲ ଦୁଇ ପଟରେ ରଖିଦେଇଛି। ଦେନ୍ ତାପରେ ଏଇ ଯେଉଁ ସବୁ ଇମୋଜି ଗୁଡ଼ାକ ମୁଁ ଅର୍ଡ଼ର କରିଥିଲି ନା, ତାର ଇମୋଜିକୁ ବି ରଖିଦେଇଛି। ତ କେମିତି ଦେଖାଯାଉଛି ଆପଣମାନେ କହିବେ, କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ପ୍ରଥମେ ମୁଁ ଏପଟଟା ପାର୍ଟଟା ଦେଖେଇ ଦେଉଛି, ଦେନ୍ ତାପରେ ଏପଟ ପାର୍ଟଟା ଦେଖେଇବି। ତ ଇଏ ହେଲା ସୋଫା। ଦେନ୍ ସୋଫାକୁ କ୍ରସ୍ କରିକି ଆସିଲା ପରେ ସାଙ୍ଗମାନେ, ଏପଟ ସାଇଡ଼୍ରେ ଯେମିତି ଆପଣମାନେ ଆଗରୁ ବି ଦେଖିଥିବେ, ରୁମ୍ରେ ମୋର ମାନେ ଥାକ ଅଛି, ଯେଉଁଟାକି ଆମର ସ୍ଲାବ୍ ପକେଇକି ର୍ୟାକ୍ ତିଆରି ହେଇଛି। ତ ର୍ୟାକ୍କୁ ମୁଁ ଏମିତି ଗୋଟେ ଶାଢ଼ୀରେ ମାନେ କଭର୍ କରିକି ଦେଇଛି, ସ୍କ୍ରିନ୍ ଟାଇପ୍ର କରିକି ତାକୁ ପକେଇ ଦେଇଛି। ଯେହେତୁ କବର୍ଡ଼ ଲାଗିନି, ତେଣୁ ମୁଁ ତାକୁ କରିକି ଲଗେଇ ଦେଇଛି। ତ ତାର ଉପରୁ ପୁରା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଗୋଟେ ଲଭ୍ର ମାନେ ପିଲୋଟେ। ତ ଏଇଟା ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ, ତ ସେଥିପାଇଁ ମୁଁ ଏଇଟା ଏଇଠି ଏମିତି ଟଙ୍ଗେଇ ଦେଇଛି। ଦେନ୍ ଏପଟରେ ଆପଣମାନଙ୍କୁ ଦେଖାଇବା ପାଇଁ ସାଙ୍ଗମାନେ ଭୁଲିଗଲି କି ଏଠି ଯେତେବେଳେ ସୋଫା ରଖିଛି, ସୋଫାର ଜଷ୍ଟ ଉପରକୁ ମୁଁ ଏଠି ଗୋଟେ ଚାବି ଷ୍ଟାଣ୍ଡଟେ ଟଙ୍ଗେଇଛି, ଯେଉଁଠିକି ମୋର ଯେକୌଣସି ଚାବି ହଉ, ଯାହା ବି ହଉ ବଗେରା, ଚାବି ବଗେରା ରହୁଛି। ଆଉ ଏଇଠି ମାନେ ଗୋଟେ ରୁମ୍ ଫ୍ରେଶନର୍ ବି ଅଛି। ଦେନ୍ ତାପରେ ତା ଟିକେ ଆଗକୁ ଗୋଟେ ମାନେ ୱାଲ୍ କ୍ଲକ୍ ଅଛି, ଯେଉଁଠିକି ଟାଇମ୍ଟା ପୁରା ପରଫେକ୍ଟଲି ଶୋଇଲେ ବି ବେଡ଼୍ ଉପରେ ଦେଖାଯାଏ। ଦେନ୍ ତାପରେ ମୁଁ ଏପଟକୁ ଯେମିତି ଆସିଲି, ଆପଣମାନଙ୍କୁ କହିଲି କି ଏପଟରେ ବାଁ ପଟରେ ଗୋଟେ ଲଭ୍ର ପିଲୋ ଅଛି, ଯେଉଁଟାକି ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ମୁଁ ଏଟାକୁ ଏଇଠି ଏମିତି ଟଙ୍ଗେଇ ଦେଇଛି। ଦେନ୍ ତାପରେ ଡାହାଣ ସାଇଡ଼୍ରେ ବି ଏମିତି ଗୋଟେ କଣ୍ଟା ଅଛି, ଯେଉଁଟାକି ପିଲାମାନେ ମୋତେ ଗିଫ୍ଟ କରିଥିଲେ ଲାଷ୍ଟ ଟାଇମ୍ ସ୍କୁଲରେ। ଏଇଟା ଆର୍ଟ ଆଣ୍ଡ କ୍ରାଫ୍ଟ ଥିଲା ଆଉ ସେମାନେ ବ୍ୟାଗ୍ ବନେଇଥିଲେ ଆଉ ସେ ବ୍ୟାଗ୍ଟା ମୋତେ ଗିଫ୍ଟ କରିଥିଲେ। ତ ଗିଫ୍ଟ କରିଥିଲେ ଯେଉଁଟା, ମୁଁ ସେଇଟା ନେଇ ଆସିକି ଏଇଟା ଏମିତି କରିକି ଏଠି ଟଙ୍ଗେଇକି ରଖିଦେଇଛି। ତ କେମିତି ଦେଖାଯାଉଛି ଆପଣମାନେ କହିବେ। ତାପରେ ଆମେ ଧୀରେ ଧୀରେ ପରଦା ଉଠେଇବା ଆଉ ପରଦା ଉଠେଇକି ପରଦା ତଳେ କ'ଣ ଅଛି କେଉଁଠି ମୁଁ ଦେଖାଉଛି ସେଇଟା ଆପଣମାନଙ୍କୁ। ତ ପରଦା ଉଠେଇଲା ପରେ ପ୍ରଥମ ଥାକ ହେଉଛି ଏଇଟା, ଦେଖିପାରୁଥିବେ ଆପଣମାନେ। ମୁଁ ଏଠି ଦୁଇଟା ବାଲ୍ଟି ରଖିଛି, ଯେଉଁଟାକି କଲର୍ ବାଲ୍ଟି। କଲର୍ ବାଲ୍ଟି ଗୁଡ଼ାକ ମୁଁ ଏଇଥିପାଇଁ ରଖିଛି ଯେ ତା ଭିତରେ ବହୁତ ଗୁଡ଼େ ମାନେ କ'ଣ କହିଲେ, ଯେଉଁଟା ରାସନ ଜିନିଷ ବଳି ପଡ଼େ ଡବାରେ ଭରି ସାରିଲା ପରେ, ମୁଁ ତା ଭିତରେ ରଖିଦିଏ। ଆଉ ଏଇଟା ତ ମୋର ବିସ୍କୁଟ, ମିକ୍ସଚର୍, ଇପି ଏଇସବୁ ବାଲ୍ଟି, ତେଣୁ ମୁଁ ଏଇଠି ରଖିଛି। ତାପରେ ଏଇଟା ମୁଁ ଗୋଟେ ବ୍ରସ୍ ଆଉ ପେଷ୍ଟ ମୁଁ ମୋତେ ବାଥରୁମ୍ରେ ରଖିବାକୁ ଆଦୌ ଭଲ ଲାଗେନି, ଯେଉଁଥିପାଇଁ କି ମୁଁ ଏଠି ରଖିନେଇଛି। ଦେନ୍ ତାପରେ ଏଇଟା ଗୋଟେ କଭର୍ଟେ, ଯେଉଁଟାକି ମୁଁ ଆଣିଥିଲି କେଉଁଠୁ କହିଲେ, 99ରୁ ଆଣିଥିଲି। ଦୁଇଟା କଣ୍ଟେନର୍ ଆଣିଥିଲି। ତ ସେଇ ଦୁଇଟା କଣ୍ଟେନର୍ର ଏଇଟା ହେଉଛି କଭର୍ଟା, ମୁଁ କଭର୍ଟା ରଖିଛି। ଦେନ୍ ତାପରେ ଏଇଟା ଗୋଟେ ଡବା ଅଛି, ଡବାରେ ଯେଉଁଥିରେ କି ମୁଁ କିଛି ଗୁଡ଼ ରଖିଛି, ଯେଉଁଟା ଗୁଡ଼ଟା ମୋର ଦରକାର ଆସେ ଆଉ ଅଲଗା ସବୁଠି ପିମ୍ପୁଡ଼ି ହୁଅନ୍ତି କହିକି ମୁଁ ଏଇଠି ଆଣିକି ରଖିଦେଇଛି। ଦେନ୍ ତାପରେ ଦେଖିପାରୁଥିବ, ଏଇଠି ମୋର କିଛି ବୁକ୍ ଅଛି, ଯେଉଁଟାକି ସ୍କୁଲର ବୁକ୍ ଆଉ ମୋର କିଛି କପି, ମୋର କିଛି ପଢ଼ାପଢ଼ି ଜିନିଷ ଆଉ ସରି। ତ ଏଇଟା ଦେଖିପାରୁଥିବେ, ଏଇଟା ତ ସମସ୍ତଙ୍କ ଘରେ ପ୍ରାୟ ପଢ଼ା ପିଲାମାନେ ରଖିଥିବେ। ଆଉ ଗୋଟେ କମ୍ଫର୍ଟର ଡବାକୁ କାଟିକି ମୁଁ ତା ଭିତରେ ପେନ୍, ପେନସିଲ୍, ଯେଉଁଗୁଡ଼ାକ ମାର୍କର ବଗେରା ତାକୁ ସବୁ ରଖିଦେଇଛି। କାଲକୁଲେଟର ରଖିଛି, ହଜବେଣ୍ଡଙ୍କର କିଛି ପୂଜା ବହି ଏଠି ଅଛି। ଆଉ ଏଇଟା ଗୋଟେ ଇକୋନୋମିକ୍ସର, ଯେହେତୁ ମୁଁ ଇକୋନୋମିକ୍ସ ପିଲା, ଇକୋନୋମିକ୍ସର ଗୋଟେ ବୁକ୍ ତ ମୋ ପାଖରେ ନିହାତି ରହିବା ଦରକାର କହିକି, ଘରେ ଯେହେତୁ ବାପ ଘରେ ସବୁ କିଛି ବୁକ୍ ମୁଁ ଛାଡ଼ି ଦେଇକି ଆସିଛି, ଏଇଟା ଗୋଟେ ବୁକ୍ ମୁଁ ଆଣିଥିଲି ହେରି, ତ ଏଇଟା ମୋ ପାଖରେ ରହିଯାଇଛି। ତ ଇଏ ଗଲା ଫାଷ୍ଟ ଥାକ। ତାପରେ ଆମେ ଦେଖିବା ସେକେଣ୍ଡ ଥାକରେ କ'ଣ ଅଛି। ତ ସେକେଣ୍ଡ ଥାକରେ ଏଇଠି ଆପଣମାନେ ଦେଖିପାରୁଥିବେ, ସେକେଣ୍ଡ ଥାକଟା ପୁରା ଭର୍ତ୍ତି ହେଇକି ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ ରିନ୍ର ଗୋଟେ ଲିକ୍ୱିଡ଼ ୱାଶ୍ ଅଛି। ଆଉ ତାପରେ ଛୋଟ ଛୋଟ ଡବା ଗୁଡ଼ାକରେ ମୁଁ ବହୁତ ପ୍ରକାରର ଜିନିଷ ରଖିଛି। ଏଗୁଡ଼ାକ କଣ୍ଟେନର ଗୁଡ଼ାକ ଏବେ ଖାଲି ହେଇଯାଇଛି। ଚୁଡ଼ା, ମୁଢ଼ି ବଗେରା ବଗେରା ସବୁ ଥିଲା, ତାକୁ ବି ମୁଁ ଏମିତି କରିକି ରଖିନେଇଛି। ଯେଉଁ ଯେଉଁ ଜିନିଷ ଗୁଡ଼ାକ କିଚେନରେ ଜାଗା ହୁଏନି, ମୁଁ ତାକୁ ଏଇଠି ଏମିତି ରଖିନିଏ। ତ ଦେନ୍ ତାପରେ ଅଛି, ଦେଖିପାରୁଥିବେ ସଭା ତଳ ଥାକ। ତଳ ଥାକରେ ଦୁଇଟା ପେଟି ମୁଁ ରଖିଛି, ଯେଉଁଥିରେ କି ବସ୍ତା ଆଉ ବ୍ୟାଗ୍ ଫୁଲ୍ ହେଇକି ଅଛି। ଆଉ ଏଠି କିଛି ବଟଲ ଅଛି। ଆଉ ସେଠି ହଜବେଣ୍ଡଙ୍କର ଗାଡ଼ିର କିଛି ସାମାନ, ଯେଉଁଗୁଡ଼ାକ କି ଯେମିତି ବ୍ରେକ୍ ଅଏଲ୍, ଆଉ ଏଠି କିଛି ଫିନାଇଲ୍ ବନେଇବା ପାଇଁ ସେ ଯେଉଁ ଲିକ୍ୱିଡ଼ଟା ନା, ସେଇଟା ଅଛି। ଆଉ ଏଠି ମୋର ମୁରୁଜ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ମୂଷା କାଟି ଦେଉଛି ଠାକୁର ଘରେ, ସେଥିପାଇଁ ମୁଁ ଏଠି ଆଣିକି ଥୋଇ ଦେଇଛି। ତ ଇଏ ଗଲା ମୋର ତିନିଟା ଯାକ ଥାକ। ତ ତିନିଟା ଯାକ ଥାକକୁ ମୁଁ ଏବେ ପୁଣି ଥରେ ତାକୁ ଢାଙ୍କିକି ସ୍କ୍ରିନ୍ ଘୋଡ଼େଇକି ରଖିଦେବି। ଦେନ୍ ତାପରେ ଆମେ ଯିବା ରାଇଟ୍ ସାଇଡ଼୍କୁ। ତ ଡୋର୍ରେ ଏଠି ଏଣ୍ଟ୍ରି କଲା ପରେ ରାଇଟ୍ ସାଇଡ଼୍ରେ ମୋର ଅଛି କବର୍ଡ଼ଟା। ଦେଖିପାରୁଥିବେ ଆପଣମାନେ, କବର୍ଡ଼ଟା ଅଛି ଏଠି। ଆଉ କବର୍ଡ଼ର ଉପରେ ମୁଁ ଦୁଇଟା ଏମିତି ଲଗେଜ୍ ରଖିଛି, ଯେଉଁ ଦୁଇଟା ଲଗେଜ୍ରେ କି ମୋର ବହୁତ ସାରା ସାମାନ, ଯେମିତିକି ଗୋଟେରେ ମେକଅପ୍ ସାମାନ ଆଉ ଗୋଟେରେ ଡ୍ରେସ୍ ବଗେରା, ଯେଉଁ ନୂଆ ଡ୍ରେସ୍ ଯେଉଁଗୁଡ଼ାକ ଆମେ ୟୁଜ୍ କରୁନା, ମାନେ ନୂଆ ନୂଆ କିଣା ହେଇକି ଥୁଆ ହେଇଛି, ତାକୁ ବିଲକୁଲ ବି ୟୁଜ୍ କରାହେଇନି, ତାକୁ ଗୋଟେ ମାନେ ଟ୍ରଲି ବ୍ୟାଗ୍ରେ ରଖିଦିଆହେଇଛି। ଆଉ ଏଇଟା ତ ମୋର ଟ୍ରିପଲ୍ ସାଇଜ୍ର, ମାନେ ଟ୍ରିପଲ୍ ଡୋର୍ ବାଲା ଗଡ଼ରେଜଟା ଆପଣମାନେ ଦେଖିପାରୁଥିବେ। ଗୋଟେ ପଟରେ ହଜବେଣ୍ଡଙ୍କର ସବୁ ଯାକ ଡ୍ରେସ୍ ରଖାହେଇଛି, ଆଉ ଗୋଟେ ପଟେ ମୋର ଶାଢ଼ୀ ବଗେରା ମୋର ସବୁ ଏପଟରେ ରଖାହେଇଛି। ଏମିତି। ଦେନ୍ ତାପରେ ଆସିଲା ଆମର ଆଲେଣା ପାର୍ଟ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆଲେଣା। ତ ଆଲେଣାରେ ଯେମିତି ଯାହା ଯେମିତି ଆଜ୍ ୟୁଜୁଆଲ୍ ଜିନିଷପତ୍ର, ଲୁଗାପଟା ଯେମିତି ସମସ୍ତଙ୍କ ଘରେ ରହେ, ସେମିତି ଆମର ସମସ୍ତଙ୍କ ଘରେ, ସରି, ଆମ ଘରେ ବି ଅଛି। ତାପରେ ତ ମୋର ଅଛି ଡ୍ରେସିଂ ଟେବୁଲ୍। ସେଟା ଆପଣମାନେ ବି ଦେଖିପାରୁଥିବେ ଡ୍ରେସିଂ ଟେବୁଲ୍ଟା। ଆଉ ଡ୍ରେସିଂ ଟେବୁଲ୍ର ପୁରା ଟୁର୍ ମୁଁ ଆପଣମାନଙ୍କୁ ଦେଇଛି। ଯଦି କେହି ମାନେ ନ ଦେଖିଛନ୍ତି ନା, ତାହେଲେ ସେମାନେ ଯାଇକି ମୋର ଭିଡ଼ିଓକୁ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ। ତ ଏଇଟା ହେଉଛି ପୁରାଟା ମୋର ଡ୍ରେସିଂ ଟେବୁଲ୍। ଇଗ୍ନୋର କରିବେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ସାଙ୍ଗମାନେ, କାରଣ ପ୍ରେସରରେ ସିଟି ବାଜୁଛି, ବସିଛି ଡାଲି, ତ ସେଥିପାଇଁ। ତ ତାପରେ ଡ୍ରେସିଂ ଟେବୁଲ୍ର ଜଷ୍ଟ ସାଇଡ଼୍ରେ ମୁଁ ଏଠି ଏମିତି ରଖିଛି, ଦୁଇଟା ମଲ୍ଟି କଲର୍ର ଡ୍ର ଅଛି ମୋର। ଦେଖିପାରୁଥିବେ ଆପଣମାନେ, ଦୁଇଟା ମଲ୍ଟି କଲର୍ର ଡ୍ରରେ ବହୁତ ସବୁ ଡ୍ରରେ ପ୍ରାୟ ସାମାନ ମୋର ଅଛି, ଯେଉଁଗୁଡ଼ାକ ୟୁଜ୍ ଅନୟୁଜ୍ ସବୁ ପ୍ରାୟ ସାମାନ ମୁଁ ରଖିଛି। କେଉଁ ଗୋଟେ ଡ୍ର ବି ମୋର ଫାଙ୍କା ନାହିଁ। ତ ଡ୍ରର ଉପରେ ମୁଁ ଏଠି ଏମିତି ରଖିଛି ଦୁଇଟା କଣ୍ଟେନର, ଯେଉଁ ଆପଣମାନଙ୍କୁ କହୁଥିଲି ତାର କଭର୍ ରଖିଥିଲି ଡ୍ରାଏ ଫ୍ରୁଟ୍ ରଖିବା ପାଇଁ, ଏଇ ଦୁଇଟା କଣ୍ଟେନର ରଖିଛି। ଦୁଇଟା ଏଠି ମୁଁ ରଖିଛି, କ'ଣ କହିଲେ, ଛୋଟ ଛୋଟ ବର୍ଣ୍ଣି ଟାଇପ୍ର। ଆଉ ଏଇ ଆଇସ୍କ୍ରିମ୍ ଖିଆ ହେଇଥିଲା ନା, ତାର ଆଇସ୍କ୍ରିମ୍ର ଜାର୍ ଗୁଡ଼ାକ ଥିଲା, ତ ତାକୁ ବି ମୁଁ ଏମିତି କରିକି ରଖିକି ସାଇଜ୍ କରିକି ରଖିଦେଇଛି। ଦେନ୍ ତାପରେ ୟା ଉପରେ ରଖିଛି ମେଡ଼ିସିନ ବକ୍ସ। ଏଠି ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ସାରା ମେଡ଼ିସିନ ଖସି ପଡ଼ିଲା, ମେଡ଼ିସିନ ଗୁଡ଼ା। ମେଡ଼ିସିନ ବକ୍ସ ଅଛି, ଯେଉଁଟାକି ଡେଲି ଦରକାରରେ ଆସେ, ତେଣୁ ମୁଁ ଏମିତି ଗୋଟେ ଝୁଡ଼ି ନେଇକି ତା ଭିତରେ ରଖିନେଇଛି। ତାପରେ ଆଉ ଏଇଟା ଗୋଟେ ଛୋଟ ଝୁଡ଼ି ଅଛି, ଯେଉଁଟାରେ ହଜବେଣ୍ଡଙ୍କର ପାୱାର ବ୍ୟାଙ୍କ ଅଛି। ଏଇଟା ବି ଗୋଟେ ଅଛି ମେଡ଼ିସିନ ବକ୍ସ, ଯେଉଁଟା ରେୟାର ୟୁଜ୍ ହୁଏ ମେଡ଼ିସିନ, ତାକୁ ବି ମୁଁ ଏଠି ରଖିଦେଇଛି। ଦେନ୍ ଏଇସବୁ ପାର୍ଟଟା ତ ଆପଣମାନେ ଭଲ ଭାବରେ ଦେଖିପାରିଥିବେ। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ମଲ୍ଟି କଲର୍ ଡ୍ରର ସାଇଡ଼୍ରେ ଅଛି ମୋର ଗୋଟେ ଷ୍ଟାଣ୍ଡ ଫ୍ୟାନ୍। ଷ୍ଟାଣ୍ଡ ଫ୍ୟାନ୍ଟା ମାନେ ଯେହେତୁ ଗରମ ହୁଏ, ୟୁଜ୍ ହୁଏ, ତେଣୁ ମୁଁ ଏଇ ରୁମ୍ରେ ହିଁ ରଖିଛି। କୁଲର୍କୁ ମୁଁ ଏ ଉପରେ ପ୍ୟାକ୍ କରିକି ରଖିଦେଇଛି। ଖରାଦିନ ସରିଲା ପରେ କୁଲର୍କୁ ପ୍ୟାକ୍ କରିକି ଉପରେ ରଖିଦେଇଛି। ଦେନ୍ ଏଇ ଷ୍ଟାଣ୍ଡ ଫ୍ୟାନ୍ରେ ହିଁ କାମ ଚଳିଯାଉଛି। ତ ତାକୁ ମାନେ ଉପର ତାଜାରେ ମୁଁ ଯେମିତି ରଖିନେଇଛି କୁଲର୍, ଆଉ କୁଲର୍ ସାଇଡ଼୍ରେ ମୋର ଇନଭର୍ଟରର କଭର୍ ଗୁଡ଼ାକ, ପେଟି ଫେଟି ଗୁଡ଼ାକ, ଯେହେତୁ ଇନଭର୍ଟର ନୂଆ ଆସିଛି, ତେଣୁ ତାର ପେଟି ଫେଟି ଗୁଡ଼ାକ ସେଠି ରଖିନେଇଛି। ତାପରେ ଏଇଠି ଗୋଟେ ଦେଖିପାରୁଥିବେ ଆପଣମାନେ, ହେଲମେଟ୍ ମୋର ଅଛି। ଆଉ ସେଠି ଦୁଇଟା, ଗୋଟେ ପେଟି ଅଛି, ଗୋଟେ ଲଗେଜ୍ ବି ଅଛି, ତା ଭିତରେ ବି ଜିନିଷ ଭର୍ତ୍ତି ହେଇକି ଅଛି। ଏଇଟା ଗୋଟେ ଷ୍ଟଡି ଟେବୁଲ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଦେଖାଇ ସାରିଛି। ମୁଁ ତାକୁ ଏମିତି ଉପରେ ରଖିଦିଏ, ତଳେ ରଖିଲେ ଏପଟ ସେପଟ ହେଇକି ରହିବ କହିକି ମୁଁ ଏମିତି ଦେଖେଇଦିଏ। ଦେନ୍ ତାପରେ ଆସିଲା ମୋର କୁଇନ୍ ସାଇଜ୍ର ଗୋଟେ ବେଡ଼୍, ଯେଉଁ ବେଡ଼୍ରେ କି ବହୁତ ସାରା ଜିନିଷ ଅଛି। କ'ଣ ଅଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏଇଟା ହେଉଛି ପୁରା ଟୋଟାଲ୍ ବେଡ଼୍ଟା। ବେଡ଼୍ର ଦୁଇଟା ବେଡ଼୍ ସିଟ୍, ଦୁଇଟା ପିଲୋ, ସାଇଡ଼୍ ପିଲୋ, ଦୁଇଟା ମେନ୍ ପିଲୋ ଏଠି ଅଛି। ଦେନ୍ ତାପରେ ଏଇଟା ହେଉଛି ହଜବେଣ୍ଡଙ୍କ କର୍ଣ୍ଣର। ସିଏ ଏଠି ରଖିଛନ୍ତି, ଦେଖିପାରୁଥିବେ ଆପଣମାନେ, ଗୋଟେ ବୋର୍ଡ଼ ଅଛି। ଆଉ ସେ ବୋର୍ଡ଼ଟାକୁ ସେ ଏମିତି କନେକ୍ଟ କରିଛନ୍ତି ଡ୍ରେସିଂ ଟେବୁଲର ମାନେ ପଛପଟରେ ଗୋଟେ ପିନ୍ ଅଛି, ଦେଖିପାରୁଥିବେ ଆପଣମାନେ। ସେଇ ପିନ୍ ସହିତ ସେ କନେକ୍ଟ କରିଛନ୍ତି, ଯେଉଁଟାକି ସେ ଶୋଇଲା ବେଳେ ମୋବାଇଲ ଦେଖନ୍ତି ଆଉ ମୋବାଇଲରୁ ଚାର୍ଜ ସରିଗଲେ ଏଇଠି ଲଗେଇ ଦେଇକି ଶୋଇପଡ଼ନ୍ତି। ତ ବହୁତ ମାନେ ବଢ଼ିଆ ଆଇଡ଼ିଆଟେ ନା ସାଙ୍ଗମାନେ? ଆପଣମାନେ କମେଣ୍ଟ କରିକି ଜଣେଇବେ। ତାପରେ ଏଇଟା ହେଉଛି ମୋର ବକ୍ସଟା। ଏଇ ବକ୍ସଟା ଏଠି ସବୁବେଳେ ଥାଏ, ଏଠି ଚାର୍ଜ ବସେ, ଏଇଠି ଲଗା ହୁଏ। ଦେନ୍ ତାପରେ ଏଇଠି ଅଛି ହଜବେଣ୍ଡଙ୍କର ଗୋଟେ ଫୋନ୍ଟା। ତାଙ୍କର ସେ ଏବେ ଆଉ ଗୋଟେ ଫୋନ୍ ୟୁଜ୍ କରୁଛନ୍ତି। ତ ଏଇ ଫୋନ୍ଟା ଟିକେ ଜଷ୍ଟ ସ୍କ୍ରିନ୍ ଫାଟି ଯାଇଛି କହିକି ସେ ଏଇଟାକୁ ଏଠି, ଏଇଟା ବି ୟୁଜ୍ କରୁଛନ୍ତି, କିନ୍ତୁ ଏଇଟା ଏଠି ସେ ରଖିଦେଇଥାନ୍ତି। ତାପରେ ଏଇଟା ଗୋଟେ ପାଣି ବୋଟଲ ଅଛି। ଏଇଟା ତ ଆଜ୍ ୟୁଜୁଆଲ୍ ସମସ୍ତଙ୍କ ଘରେ ରହେ। ଆଉ ବେଡ଼୍ ପାଖରେ ପାଣି ବୋଟଲଟା ରହିବାଟା ନିହାତି ଦରକାର କହିକି ମୁଁ ଏଠି ରଖିଦେଇଛି। ଆଉ ତାପରେ ଏଇଠି ଦୁଇଟା ମେଡ଼ିସିନ ଅଛି। ଗୋଟେ ହେଉଛି ଆମର ବାମ୍ଟା, ଆଉ ଗୋଟେ ହେଉଛି ନାଜାଲ ଡ୍ରପ୍, ଯେଉଁ ଦୁଇଟା କି ନିହାତି ଦରକାର ପଡ଼େ ପ୍ରତ୍ୟେକ ଦିନ। ତେଣୁ ସେଥିପାଇଁ ମୁଁ ଏଠି ରଖିଛି। ତ ବେଡ଼୍ର ହେଡ଼୍ ବକ୍ସରେ କ'ଣ ଅଛି, ଏଇଟା ଆପଣମାନଙ୍କୁ ବି ଦେଖାଉଛି। ତ ଏଇଟା ହେଉଛି ହଜବେଣ୍ଡଙ୍କ ସାଇଡ଼୍ର ହେଡ଼୍ ବକ୍ସ, ଯେଉଁଥିରେ କି ବହୁତ ଗୁଡ଼ାଏ ବେକାର ଜିନିଷ ଯେଉଁଗୁଡ଼ାକ ଥିଲା, ମୋର ଟ୍ରାଇପଡ଼ ବି ସେଠି ଥୁଆ ହେଇଛି, ଆଉ ଗୋଟେ ବକ୍ସର କଭର୍ ବି ଥୁଆ ହେଇଛି, କିଛି ବୁକ୍ସ ଥୁଆ ହେଇଛି, ଏ ମାଠିଆ ଥୁଆ ହେଇଛି, ଆଉ ଗୋଟେ ସେଠି ମାନେ କ'ଣ କହିଲେ ମେଡ଼ିସିନ ବକ୍ସ, ଯେଉଁଗୁଡ଼ାକ ଆମର ଖଣ୍ଡିଆ ହେଲେ ଲଗାନ୍ତି ମେଡ଼ିସିନ, ସେଇଗୁଡ଼ାକ, ବ୍ୟାଣ୍ଡେଡ଼ କପଡ଼ା ଏକ୍ସେଟ୍ରା, ଏସବୁ ଜିନିଷ ଏଠି ଏମିତି ଖୁନ୍ଦି ହେଇକି ଥୁଆ ହେଇଛି। ତାପରେ ଏଇ ଦୁଇଟା ଯେଉଁ ଅଛି ନା, ଏଇ ଦୁଇଟା ମୁଁ ଖୋଲି ପାରିବିନି, କାରଣ ଏଇ ଦୁଇଟା ବହୁତ ହି ମାନେ କ'ଣ କହିଲେ ଟାଇଟ୍ ହେଉଛି, ଖୋଲି ହେଉନି ଏଟାକୁ। ମାନେ ହଜବେଣ୍ଡ ହିଁ ତାକୁ ଖୋଲନ୍ତି। ଏଇ ଦୁଇଟାରେ ମୋର ବେଡ଼ସିଟ୍ ଆଉ ପିଲୋ କଭର୍ ପୁରା ଫୁଲ୍ ହେଇକି ଅଛି। ଦେନ୍ ତାପରେ ସେପଟଟା ହେଉଛି ମୋ କର୍ଣ୍ଣର। ମୋ କର୍ଣ୍ଣରରେ ବି ବହୁତ ସାରା ଜିନିଷ ଅଛି, ଯେମିତି କାଗଜପତ୍ର, ଡକୁମେଣ୍ଟ ପ୍ରାୟ ମୁଁ ଏ ଭିତରେ ରଖିଦେଇଥାଏ ଅଳ୍ପ କିଛି, ତ ଯେଉଁଗୁଡ଼ାକ ନିହାତି ଦରକାର କହିକି ତାକୁ ରଖିଦେଇଥାଏ। ତ ସେଗୁଡ଼ା ମୋ ପଟରେ ଅଛି। ତାପରେ ଏଠି ତ ପାଣି ବୋଟଲରେ ଏଣ୍ଡ କରିଥିଲି। ପାଣି ବୋଟଲ ପରେ ପରେ ଏଇଠି ମୁଁ ତିନିଟା ରଖିଛି, କ'ଣ କହିଲେ ଟେଡି ବିୟର। ଦେଖନ୍ତୁ, ଗୋଟେ ଅଛି ଆଉ ଦୁଇଟା ଡଗ୍ ଅଛନ୍ତି। ଏଇ ଦୁଇଟା ଡଗ୍ ଲାଷ୍ଟ ଟାଇମ୍ ମୁଁ ଆଣିଥିଲି, ତୋରଳର ଯାତ୍ରା ହେଇଥିଲା, ସେଇଠୁ ମୁଁ ନେଇକି ଆସିଥିଲି ଗଣେଶ ପୂଜାରେ। ପ୍ରାୟ ୱାନ୍ ଇୟର୍ ହେଇଗଲାଣି। ତ ଏଇ ଦୁଇଟା ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ଦେନ୍ ତାପରେ ଆପଣମାନଙ୍କୁ ଦେଖୁଛି କେମିତି ଦେଖାହେଉଛି, ଆପଣମାନେ କହିବେ। ଟେଡି ବିୟରଟା ପୁରା ଅନେଇକି ବସିଛି। ଦେନ୍ ତାପରେ ଏଇଟା ଦେଖିପାରୁଥିବେ, ଆମର ଏନଗେଜମେଣ୍ଟର ପିକ୍ ଅଛି ଏଠି। ଫଟୋଟାକୁ ମୁଁ ତାଙ୍କୁ ଆନିଭର୍ସରୀରେ ଗିଫ୍ଟ କରିଥିଲି ଏନଗେଜମେଣ୍ଟର। ତ ଏଇଟା ଏଠି ଅଛି। ତ କେମିତି ଦେଖାହେଉଛି ଆପଣମାନେ କହିବେ। ଦେନ୍ ତାପରେ ଏଇଟା ଗୋଟେ କ୍ୟାଲେଣ୍ଡର ଅଛି। କ୍ୟାଲେଣ୍ଡରଟା ଫ୍ୟାନ୍ରେ ଉଡ଼ିଲା କହିକି ମୁଁ ଏପଟକୁ ସବୁ କରିଦେଇଛି ତାର। ତ ଏ କ୍ୟାଲେଣ୍ଡରଟା ଅଛି। ଏ କ୍ୟାଲେଣ୍ଡରଟା ବି ଦେଖିଲା ବେଳେ ମାନେ ଦରକାର ହୁଏ, ତେଣୁ ମୁଁ ଏଠି ରଖିଦେଇଛି, ସଜେଇକି ବି ରଖିଛି। ତାପରେ ଦେନ୍ ତାପରେ ଏଇଟା ଗୋଟେ ଛୋଟ ଟେଡି ବିୟରଟେ ଅଛି ଆଉ ଏଇଟା ଗୋଟେ ଶଙ୍ଖ ଅଛି। ତ ଏତିକି ହିଁ ଜିନିଷ ଅଛି। ତ ପୁରା ବେଡ଼ରୁମ୍ର ଟୁର୍ ମୁଁ ଆପଣମାନଙ୍କୁ କରେଇଦେଲି। କେମିତି କ'ଣ ଲାଗିଲା ସାଙ୍ଗମାନେ, ଆପଣମାନେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣେଇବେ। ଯଦି ଭଲ ଲାଗିଥାଏ ଜଣେଇବେ, ଯଦି ଖରାପ ଲାଗିଥାଏ ବି ତାହା ବି ଜଣେଇବେ। କମେଣ୍ଟ ତ ନିହାତି କରିବେ। ତାପରେ ଏଇଠି ଦେଖିପାରୁଥିବେ, ବେଡ଼୍ର ତଳେ ମୁଁ ଗୋଟେ ବହୁତ ବଡ଼ ପାପୋଛଟେ ପକାଇ ଦେଇଛି, ଯେଉଁଟାକି ପୋଛି ହେଇକି ଆମେ ବେଡ଼୍ ଉପରକୁ ଯିବା। ତ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ହିଁ ଏଣ୍ଡ କରୁଛି। ଦେଖାହେବ ପୁଣି ଥରେ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ। ଆଉ କିଛି ନୂଆ ବ୍ଲଗ୍ ନେଇ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଫେରିବି। ତ ସେତେ ପର୍ଯ୍ୟନ୍ତ ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।